ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିଲି କର୍ନ। ଦେଖନ୍ତୁ, ଏଠି ଗୋଟେ ମକାକୁ ମୁଁ ଏଇଠି ସିଝେଇକି ନେଇଯାଇଛି। ଏ ଦେଖନ୍ତୁ, ଆପଣ ଦର ଦର ସିଝା ବି କରିକି ନେଇପାରିବେ ଆପଣ। ଏମିତି ଦେଖନ୍ତୁ, ଟିକେ ଟିକେ ଗରମ ବାଫ ଯେମିତି ହେଲେ ଦେବେ ଆପଣ ତାକୁ। ତ ଏଇଠି ଦେଖନ୍ତୁ, ସିଝେଇକି ସବୁ ମଞ୍ଜି ବାହାରି କରିଦେଇଛି। ତ ଏବେ ଆମେ କ'ଣ କରିବା, ତା ଦେହରେ କିଛି ପକାଇବା ଗୁଣ୍ଡ। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ମୁଁ ଏଇଠି ଦେଇଦେଇଛି 3 ଚାମଚ। 3 ଚାମଚ ଆମେ କର୍ଣ୍ଣଫ୍ଲାୱାର ଦେଇଦେବା। ଆଉ ତା ଦେହରେ କ'ଣ କରିବା, 3 ଚାମଚ କର୍ଣ୍ଣଫ୍ଲାୱାର ଦେଲା ପରେ ଆମେ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଯଦି ଚାଉଳ ଗୁଣ୍ଡ ଆପଣମାନେ ନ ଦେଇପାରନ୍ତି, ତାହେଲେ ମଇଦା ଦେବେ। ତ ଚାଉଳ ଗୁଣ୍ଡ ଦେଲେ ଭଲ କ୍ରିସ୍ପି ଲାଗେ, ତ ବହୁତ ଭଲ ତା'ର ଟେଷ୍ଟ ବି ଆସେ। ତ ଆମେ କ'ଣ କରିବା, ଆମେ ଚାଉଳ ଗୁଣ୍ଡ 2 ଚାମଚ ଦେଇଦେବା। ଦେଖନ୍ତୁ, ତାପରେ କ'ଣ କରିବା, ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେବା 1 ଚାମଚ, ଲୁଣ ଦେଇଦେବା ଟିକେ, ହାଫ୍ ଚାମଚ ଲୁଣ। ଏଠି ଲେମ୍ବୁ ରସ ଆମେ କ'ଣ କରିବା, 1 ଚାମଚ ଦେଇଦେବା। ତ ବଢ଼ିଆ ବହୁତ ଭଲ ଫ୍ଲେଭର୍ ଆସେ, କି ସୁନ୍ଦର। ଏବେ କ'ଣ କରିବା, ସବୁକୁ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ପାଣି ଦେବାନି ଆମେ, ମକାରେ ଆଉ ଲେମ୍ବୁ ରସରେ ଯେତିକି ଥିବ ସେତିକି ପାଣି ଦେଇକି ତାକୁ ଗୋଳେଇବା। ଦେଖନ୍ତୁ, ସବୁ ସୁନ୍ଦର ଭାବରେ ଗୋଳେଇ ହେଇଛି, ତାକୁ ଛାଣିବା ଏବେ। ତ ଦେଖନ୍ତୁ, ଗୋଟେ କଡ଼େଇ ନେଇଯାଇଛି, କଡ଼େଇଟିରେ ତେଲ ଦେଇଦେଇକି ଗରମ ବହୁତ କରିଦେଇଛି। ତ ହେଇଗଲାଣି, ଆମେ କ'ଣ କରିବା, ଏବେ ଟିକେ ଛାଣିବା। ଏମିତି ସବୁ କ'ଣ କରିବେ, ମକା ଦାନାକୁ ଏମିତି ସବୁ ପକାଇଦେବେ। ଦେଖନ୍ତୁ, ଏମିତି ଯେତିକି ଜାଗା ଆପଣ ସେମିତି ପକାଇକି ଆମେ କ'ଣ କରିବା, ତାକୁ ଆମେ ଛାଣିବା। ତ ଏପଟ ସେପଟ ଟିକେ କରୁଥିବା ଏମିତି ତାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ହେଇଯାଇଛି, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ଏବେ କ'ଣ କରିବା, ଆମେ ସବୁ ତାକୁ ଛାଣିଦେବା। ତ ଏବେ କ'ଣ କରିବା, ଆମେ କଡ଼େଇଟେ ନେଇଯିବା, କଡ଼େଇରେ ତେଲ ଦେଇଦେବା। ତେଲ ଟିକେ ଗରମ ହେବାକୁ ଛାଡ଼ିବା। ତେଲ ଟିକେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ କାଟିକି ରଖିଥିବା ରସୁଣ, 7ଟା ରସୁଣ, ଦେଖନ୍ତୁ, କାଟିକି ରଖିଥିବା ରସୁଣକୁ ପକାଇଦେବା। ପକାଇଲା ପରେ ଟିକେ ରସୁଣ କ'ଣ କରିବା, ତେଲ ଟିକେ ଭାଜିବା ଏମିତି। ତ ରସୁଣ ଭାଜି ହେଇଛି। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ପିଆଜକୁ, ଦେଖନ୍ତୁ, ଏତିକି ବଡ଼ ସାଇଜ୍ର ପିଆଜକୁ ଦେଇଦେବା। ଏଠି 2ଟା ବଡ଼ ସାଇଜ୍ର ପିଆଜ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ଦେଇକି ତେଲରେ ଏମିତି ଛାଡ଼ି ଛାଡ଼ି ଟିକେ ଫ୍ରାଏ କରିବା, ଘୋରିବାନି ଏମିତି। ଦେଖନ୍ତୁ, ତାପରେ କ'ଣ କରିବା, ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଏଠି ଗୋଟେ କ୍ୟାପ୍ସିକମ୍ ମୁଁ କାଟିକି ରଖିଥିଲି, ପୁରା ଦେଇଦେଇଛି। ତ ଏବେ କ'ଣ କରିବା, ଆମେ ତାକୁ ଟିକେ ବହୁତ ଭଲ ଭାବରେ ଏମିତି ଗୋଳେଇବା ପିଆଜକୁ କ୍ୟାପ୍ସିକମ୍କୁ। ଏମିତି ଟିକେ ବହୁତ ଭଲ ଭାବରେ ଟିକେ ଭାଜି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ହେଇଗଲାଣି ଟିକେ ଟିକେ। ଏବେ କ'ଣ କରିବା, ଆମେ ଏବେ ଚିଲି ସସ୍ ଆଉ ଟମାଟୋ ସସ୍ ଟିକେ ଦେଇଦେବା। ଆପଣ ଯଦି ଟମାଟୋ ସସ୍ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଦେବେନି। ତ ଚିଲି ସସ୍ ଦେଇଦେବା। ଏବେ କ'ଣ କରିବା, ଆମେ ଆକୁ ସବୁ ଗୋଳେଇ ଦେବା। ଏମିତି ଏପଟ ସେପଟ କରି ଟିକେ ଗୋଳେଇ ଦେବା। ଏମିତି ଗୋଳିଲା ପରେ କ'ଣ ହେବ, ଆମର ମସଲା ଟିକେ ବହୁତ ଭଲ ଭାବରେ ଟିକେ ଭେଜିଯିବ, ତ ଟେଷ୍ଟ ଲାଗିବ। ତ କ'ଣ କରିବା, ଟିକେ ଲୁଣ ବି ଟିକେ ଦେଇ ଦେଇଥିବା ପିଆଜରେ, ତ ଟେଷ୍ଟ ବି ଆସିବ। ପିଆଜରେ ଟିକେ ଲୁଣ ବି ଦେଇଦେବା। ତ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ହେଇଯାଇଛି। ତ ଏବେ କ'ଣ କରିବା, ଆମେ ଛାଣିକି ରଖିଥିବା ମକାକୁ, ଦେଖନ୍ତୁ, ଛାଣିକି ରଖିଥିବା ମକାକୁ ସବୁ ଦେଇଦେବା। ଏମିତି ସବୁ ଦେଇଦେବା। ଆଉ ମକା ଆଉ ପିଆଜ କ୍ୟାପ୍ସିକମ୍କୁ ଭଲ ଭାବରେ ଏମିତି ଗୋଳେଇବା। ପାଣି ଫାଣି ମନେକର ରଖନ୍ତୁ, ପାଣି ଫାଣି ଟୋଟାଲ୍ ଦେବେନି। ତ ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ହେଉଛି, କେତେ ସୁନ୍ଦର ଭାବେ ହେଇସାରିଲାଣି। ତ ଏବେ କ'ଣ କରିବା, ଆମେ ଗୋଟେ ଜାଗାକୁ ସର୍ଭ କରିଦେବା। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିଦେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ ନିଶ୍ଚୟ। ଚିଲି କର୍ନ ନିଜେ ଘରେ ତିଆରି କରନ୍ତୁ, ପୁରା ଘରୋଇ ଷ୍ଟାଇଲରେ ଚିଲି କର୍ନ କରନ୍ତୁ, ଛୁଆମାନେ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ଏମିତି ନିଶ୍ଚୟ କରନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ପଳାଇବ। ମୁଁ ଯାହା ବି ରେସିପି ଛାଡ଼ିବି ଆପଣଙ୍କ ପାଖକୁ ପ୍ରଥମେ ପଳାଇବ। ତ ଏମିତି ମୁଁ ଆପଣମାନଙ୍କ ପାଖକୁ ଆଣୁଥିବି ନୂଆ ନୂଆ ରେସିପି, ଆପଣମାନେ ଦେଖୁଥାନ୍ତୁ ସସ୍ମିତାର ଫୁଡ଼୍ ରେସିପିକୁ। ରହୁଛି, ଜୟ ଜଗନ୍ନାଥ।